ଓମ୍ ଶାନ୍ତି। ଆଜି ଶୁଣିବା ମିଠା ମିଠା ବାବାଙ୍କର ମଧୁର ମହାବାକ୍ୟ। ତାରିଖ 6 ଜୁଲାଇ 2026। ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବଞ୍ଚି ଥାଉ ଥାଉ ଏଇ ଶରୀରଠାରୁ ଅଲଗା ହୋଇଯାଅ, ଅଶରୀର ହୋଇ ବାବାଙ୍କୁ ମନେ ପକାଅ। ଏହାକୁ ହିଁ କୁହାଯାଏ ଡେଡ୍ ସାଇଲେନ୍ସ, ସମ୍ପୂର୍ଣ୍ଣ ନୀରବତା। ପ୍ରଶ୍ନ, ତୁମେ ପିଲାମାନେ ଏବେ ନିଜର ମୂଳଦୁଆକୁ ମଜବୁତ କରୁଛ, କେଉଁ ଆଧାରରେ ମଜବୁତ କରିଥାଅ? ବାବା ପଚାରୁଛନ୍ତି, ତୁମେ ପିଲାମାନେ ଏବେ ଯେଉଁ ନିଜର ମୂଳଦୁଆ ମଜବୁତ କରୁଛ, କେଉଁ ଆଧାରରେ ମଜବୁତ କରିଥାଅ? ଉତ୍ତରରେ ବାବା କହୁଛନ୍ତି, ପବିତ୍ରତାର ଆଧାରରେ। ଯେତେ ଯେତେ ଆତ୍ମା ପବିତ୍ର ଅର୍ଥାତ୍ ସଚ୍ଚା ସୁନା ହୋଇ ଚାଲିବ, ସେତେ ତା ଭିତରେ ମଜବୁତି ଆସିବ। ବାବା ବର୍ତ୍ତମାନ ସ୍ୱରାଜ୍ୟର ମୂଳଦୁଆକୁ ଏତେ ମଜବୁତ କରି ତିଆରି କରୁଛନ୍ତି, ଯାହାକି ଅଧାକଳ୍ପ ସେହି ମୂଳଦୁଆକୁ କେହି ହଲଚଲ କରିପାରିବେ ନାହିଁ। ତୁମର ରାଜ୍ୟକୁ କେହି ଛଡ଼ାଇ ନେଇପାରିବ ନାହିଁ। ଗୀତ ଓମ୍ ନମଃ ଶିବାୟ। ଓମ୍ ଶାନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ, ଅର୍ଥାତ୍ ଅଶରୀରୀ ହୁଅ, ଅର୍ଥାତ୍ ଡେଡ୍ ସାଇଲେନ୍ସ। ଯେପରି ମନୁଷ୍ୟ ମରିଗଲେ ଡେଡ୍ ସାଇଲେନ୍ସ ହୋଇଯାଏ, କହିଥାନ୍ତି ୟାଙ୍କର ଶରୀର ଶାନ୍ତ ହୋଇଗଲା, ଶରୀର ଏବଂ ଆତ୍ମା ଅଲଗା ହୋଇଗଲା, ମୃତ୍ୟୁ ହୋଇଗଲା। ଏଠାରେ ତ ତୁମେ ପିଲାମାନେ ଯେତେବେଳେ ବସୁଛ, ସେତେବେଳେ ଏହାକୁ ଡେଡ୍ ସାଇଲେନ୍ସ କୁହାଯାଉଛି। ବଞ୍ଚି ଥାଉ ଥାଉ ଅଶରୀରୀ ହୋଇଯାଅ, ନିଜକୁ ଆତ୍ମା ମନେକର ଏବଂ ବାବାଙ୍କୁ ମନେ ପକାଅ। ତୁମେ ଜାଣିଛ ଏହା ପ୍ରକୃତ ଶାନ୍ତି ଅଟେ। ସେମାନେ ଶାନ୍ତିକୁ ଜାଣିନାହାନ୍ତି। ଡେଡ୍ ସାଇଲେନ୍ସ ଅର୍ଥକୁ ବାବା କହିଲେ, ଡେଡ୍ ସାଇଲେନ୍ସ ଅର୍ଥକୁ ତ ଜାଣି ହିଁ ନାହାନ୍ତି। ଡେଡ୍ ସାଇଲେନ୍ସ କାହିଁକି କୁହାଯାଏ? ମନେ ପକାଇ ଦିଆଯାଏ ଯେ ଇଏ ମରିଗଲା, ଶାନ୍ତ ହୋଇଗଲା। ତୁମେ ମଧ୍ୟ ମରିଯାଅ, ତୁମେ ମଧ୍ୟ ଶାନ୍ତ ହୋଇଯାଅ। ବଡ଼ ବଡ଼ ଲୋକମାନେ ଗାନ୍ଧିଜୀଙ୍କ ସମାଧି ସ୍ଥଳକୁ ଯାଇଥାନ୍ତି। ସେଠାକୁ ଯାଇ କହିଥାନ୍ତି ଡେଡ୍ ସାଇଲେନ୍ସ, ଅର୍ଥାତ୍ ଶାନ୍ତିରେ ବସ। ତୁମକୁ ମଧ୍ୟ ଜଣାଅଛି ମୁଁ ଆତ୍ମା ଶାନ୍ତ ସ୍ୱରୂପ, କିନ୍ତୁ ଦୁନିଆକୁ ଏହି କଥା ଜଣା ହିଁ ନାହିଁ। ଆମେ ନିଜର ସ୍ୱରୂପରେ ସ୍ଥିତ ହୋଇଯାଉଛୁ। ଆମର ସ୍ୱଧର୍ମ ହେଲା ଶାନ୍ତି। ଆମର ଆତ୍ମା ଶାନ୍ତ ସ୍ୱରୂପ ଅଟେ। ସେମାନଙ୍କୁ ଏହି କଥା ଜଣା ହିଁ ନାହିଁ ଯେ ସେଥିପାଇଁ ମାଗୁଛନ୍ତି। ବାବା କହୁଛନ୍ତି, ସେମାନଙ୍କୁ ଏହି କଥା ଜଣା ନାହିଁ ଯେ ଆତ୍ମା ଶାନ୍ତ ସ୍ୱରୂପ, ସେଥିପାଇଁ ସେ ଶାନ୍ତି ବାହାରୁ ମାଗୁଛନ୍ତି। ଆତ୍ମା କହୁଛି ଶାନ୍ତି ଦରକାର। ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ଯାଇଛି। ବାସ୍ତବରେ ଆତ୍ମାର ଧର୍ମ ହିଁ ଶାନ୍ତି। ତେବେ ଆତ୍ମା କାହିଁକି କହୁଛି ମୁଁ ଅଶାନ୍ତ? ଅଶରୀରୀ ହୋଇଯାଅ। ସେମାନେ ତ ହଠକ୍ରିୟା ଦ୍ୱାରା ପ୍ରାଣାୟାମ କରିଥାନ୍ତି, ତେବେ ଯେମିତିକି ମରିଯାଇଥାନ୍ତି, ତାକୁ କୁହାଯାଏ ଆର୍ଟିଫିସିଆଲ ବା କୃତ୍ରିମ ଶାନ୍ତି। ତୁମ ପିଲାମାନଙ୍କୁ ତ ଜଣାଅଛି ଯେ ଆମର ସ୍ୱଧର୍ମ ହିଁ ଶାନ୍ତି ଅଟେ। ତୁମେ ଆତ୍ମା ସ୍ୱରାଜ୍ୟ ପ୍ରାପ୍ତ କରୁଛ। ଆତ୍ମା ହିଁ ସବୁକିଛି ହୋଇଥାଏ। ଆତ୍ମା ହିଁ ବ୍ୟାରିଷ୍ଟର ହୋଇଥାଏ। ଆତ୍ମା କହୁଛି ମୋତେ ରାଜ୍ୟ ଦରକାର। ପୂର୍ବରୁ ମଧ୍ୟ ବାବାଙ୍କଠାରୁ ରାଜ୍ୟ ନେଇଥିଲା, ଏବେ ପୁଣି ନେବା ପାଇଁ ଆସିଛି। ମନୁଷ୍ୟ ଦେହୀ ଅଭିମାନୀରେ ଥିବା କାରଣରୁ ଦୁଃଖରେ ଅଛନ୍ତି। ଏବେ ତୁମେ ଜାଣୁଛ ଯେ ମୁଁ ଆତ୍ମା ଅଟେ, ନିଜର ପରମପିତା ପରମାତ୍ମାଙ୍କ ଠାରୁ ସ୍ୱରାଜ୍ୟ ନେବା ପାଇଁ ଆସିଛି। ତୁମ ଆତ୍ମାକୁ ରାଜତ୍ୱ ଦରକାର। ଏହି ସମୟରେ ଆତ୍ମା ବେହଦର ପିତାଙ୍କୁ ସ୍ୱରାଜ୍ୟ ମାଗୁଛି। ଶ୍ରୀକୃଷ୍ଣଙ୍କ ତ ସ୍ୱରାଜ୍ୟ ଥିଲା, ପୁଣି ଲୁପ୍ତ ହୋଇଗଲା। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କର ତ ସ୍ୱରାଜ୍ୟ ଥିଲା, ପୁଣି ଲୁପ୍ତ ହୋଇଗଲା। ଏବେ ବାବା ଆସି ତୁମ ଆତ୍ମାମାନଙ୍କୁ ରାଜ୍ୟ ଦେଉଛନ୍ତି। ଏହାକୁ ରାଜଯୋଗ କୁହାଯାଉଛି। ପରମପିତା ପରମାତ୍ମା ରାଜଯୋଗ ଶିଖାଇଥାନ୍ତି। ମନୁଷ୍ୟ ଦେହ ଅଭିମାନୀ ହୋଇଥିବା କାରଣରୁ କହିଥାନ୍ତି ମୁଁ ଅମକୁ ଅଟେ। ମୁଁ ଦେହକୁ ହିଁ ମନେ କରିଥାନ୍ତି। ବାସ୍ତବରେ ମୁଁ ଆତ୍ମା ହିଁ କହିଥାଏ। ଆତ୍ମା କହିଥାଏ ମୁଁ ଏହି ଜିନିଷ ଉଠାଇଲି। ନାରୀ କହିବ ମୁଁ ଉଠାଉଛି। ବାସ୍ତବରେ ଆତ୍ମା ତ ପୁରୁଷ ଅଟେ। ମୁଁ ଆତ୍ମା ବାବାଙ୍କର ସନ୍ତାନ ଅଟେ। ଆତ୍ମା କହୁଛି ବାବା ମୁଁ ଆପଣଙ୍କଠାରୁ ସ୍ୱରାଜ୍ୟ ନେଉଛି। ଆତ୍ମାକୁ ପରମାତ୍ମା ହିଁ ସ୍ୱରାଜ୍ୟ ଦେଇଥାନ୍ତି। ଭକ୍ତି ଏବଂ ଜ୍ଞାନ ମଧ୍ୟରେ ଦେଖ କେତେ ପାର୍ଥକ୍ୟ ରହିଛି। ଶିବଙ୍କର ମନ୍ଦିର ମଧ୍ୟ ଅଛି। ସବୁଠାରୁ ଅଧିକ ଘଣ୍ଟା, ବାବା କହୁଛନ୍ତି ସବୁଠାରୁ ଅଧିକ ଘଣ୍ଟା ମଧ୍ୟ ଶିବଙ୍କର ମନ୍ଦିରରେ ବାଜିଥାଏ। ତାଙ୍କୁ ଜାଗ୍ରତ କରିଥାନ୍ତି। ଜାଗ୍ରତ ତ ସମସ୍ତଙ୍କୁ କରିଥାନ୍ତି। ସକାଳୁ ସକାଳୁ ବାବା କହୁଛନ୍ତି, ସକାଳୁ ସକାଳୁ ବାବା କହୁଛନ୍ତି ସକାଳୁ ସକାଳୁ ବ୍ୟାଣ୍ଡ ବାଜା ବାଜିଥାଏ। ଏଠାରେ ବାବା ପିଲାମାନଙ୍କୁ ଜାଗ୍ରତ କରିବା, ନିଦରୁ ଉଠାଇ ଦେବତା କରୁଛନ୍ତି। ବାବା କହୁଛନ୍ତି ଏଠାରେ ବାବା ପିଲାମାନଙ୍କୁ ଜାଗ୍ରତ କରି ବା ନିଦରୁ ଉଠାଇ ଦେବତା କରୁଛନ୍ତି। ଘଣ୍ଟା ଆଦି ବଜାଇବାର କୌଣସି କଥା ନାହିଁ। ବାବା କହୁଛନ୍ତି, ତୁମକୁ ଯଦି ସ୍ୱରାଜ୍ୟ ଦରକାର ତେବେ ପ୍ରଥମେ ପବିତ୍ର ହୁଅ। ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବୁଦ୍ଧିରେ ରହିଥାଏ। ବିଦ୍ୟାର୍ଥୀ କହିବେ, ମୁଁ ମାଟ୍ରିକ ପାସ୍ କରି ଅମୁକ କାମ କରିବି। ସନ୍ନ୍ୟାସୀମାନେ ଚାହିଁବେ ଆମକୁ ଶାନ୍ତି ମିଳୁ। ଗୋଟିଏ କାହାଣୀ ମଧ୍ୟ ଅଛି ନା, ରାଣୀଙ୍କ ଗଳାରେ ହାର ଥିଲା କିନ୍ତୁ ବାହାରରେ ଖୋଜି ଯାଉଥିଲେ। ତେବେ ସେମାନେ ମଧ୍ୟ ଶାନ୍ତିକୁ ବାହାରେ ଖୋଜୁଛନ୍ତି, କିନ୍ତୁ ଆତ୍ମା ତ ନିଜେ ଶାନ୍ତ ସ୍ୱରୂପ ଅଟେ। ଆତ୍ମା ନିଜର ସ୍ୱଧର୍ମକୁ ଭୁଲି ନିଜକୁ ଶରୀର ମନେ କରୁଛି। ବାବା ପୁଣି ସ୍ମରଣ କରାଇ ଦେଉଛନ୍ତି କି ତୁମେ ଆତ୍ମା ଅଟ। ତୁମେ ଆତ୍ମା ହିଁ 84 ଜନ୍ମ ଭୋଗ କରିଛ। ଏହି କଥା ଅନ୍ୟ କେହି ବୁଝିପାରିବେ ନାହିଁ। ବାବା କହୁଛନ୍ତି, ତୁମେ ନିଜର ଜନ୍ମକୁ ଜାଣିନାହଁ, ମୁଁ ତୁମକୁ ବତାଉଛି। ତୁମେମାନେ ହେଲ ବ୍ରହ୍ମାକୁମାର କୁମାରୀ। ବାବା ବୁଝାଉଛନ୍ତି, ପବିତ୍ରତା ବିନା ଜ୍ଞାନର ଧାରଣା ହୋଇପାରିବ ନାହିଁ। ଏହା ବାବା କହୁଛନ୍ତି, ପବିତ୍ରତା ବିନା ଜ୍ଞାନର ଧାରଣା ହୋଇପାରିବ ନାହିଁ। କୁହାଯାଏ ନା, ବାଘୁଣୀର କ୍ଷୀରକୁ ରଖିବା ପାଇଁ ସୁନାର ପାତ୍ର ଦରକାର। ତେବେ ଏଥିରେ ମଧ୍ୟ ବୁଦ୍ଧିରୂପୀ ପାତ୍ର ସୁନା ପବିତ୍ର ହେବା ଦରକାର। ଆତ୍ମା ବାବାଙ୍କୁ ସ୍ମରଣ କରିବା ଦ୍ୱାରା ସୁନା ହୋଇଯାଉଛି। ବାବା ମଧ୍ୟ ସଚ୍ଚା ସୁନା ଅଟନ୍ତି। ଆତ୍ମା ବାବାଙ୍କୁ ମନେ ପକାଇବା ଦ୍ୱାରା ତ ଭିତରେ ଜ୍ଞାନ ଆସିଥାଏ। ବାବା କହୁଛନ୍ତି, ଆତ୍ମା ବାବାଙ୍କୁ ମନେ ପକାଇବା ଦ୍ୱାରା ତା ଭିତରେ ଜ୍ଞାନ ଆସିଥାଏ। ତୁମେ ସଚ୍ଚା ସୁନା ପବିତ୍ର ଥିଲ। ଏହି ଜ୍ଞାନର ପ୍ରଭାବ କାହା ଉପରେ ପଡ଼ୁନାହିଁ। ବାବା କହୁଛନ୍ତି, ମୁଁ ତୁମ ଆତ୍ମାକୁ ସ୍ୱରାଜ୍ୟ ପ୍ରଦାନ କରୁଛି। ଏହି ସ୍ୱରାଜ୍ୟ ସେତେବେଳେ ମିଳିବ ଯେତେବେଳେ ପୁରୁଣା ସୃଷ୍ଟିର ଅନ୍ତ ଏବଂ ନୂଆ ସୃଷ୍ଟିର ଆଦି ହେବ। ମନୁଷ୍ୟମାନଙ୍କ ପାଖରେ ହଦ୍ର ସୀମିତ ସ୍ୱରାଜ୍ୟ ରହିଛି। ବେହଦ ବିଶ୍ୱ ଉପରେ ରାଜତ୍ୱ ମନୁଷ୍ୟମାନଙ୍କୁ କେବେ ମିଳିନଥାଏ। ସେମାନେ ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେମାନେ ହିଁ ବାବାଙ୍କ ଦ୍ୱାରା ବିଶ୍ୱର ମାଲିକ ହେଉଛ। ଭଗବାନ ବାବାଙ୍କୁ ହିଁ ତୁମର 84 ଜନ୍ମ ବିଷୟରେ ଜଣାଅଛି। ଦେବତାମାନେ ନିଜର ଜନ୍ମକୁ ଜାଣିପାରିବେ ନାହିଁ। ଯଦି ଜାଣିଯିବେ ତେବେ ଦୁଃଖୀ ହୋଇଯିବେ। କ'ଣ ଆମେ ପୁଣି ସିଡ଼ିରେ ତଳକୁ ଖସିବୁ? ରାଜତ୍ୱ କରିବାର ସୁଖ ହିଁ ସମାପ୍ତ ହୋଇଯିବ। ଏଠାରେ ତୁମକୁ ଜଣାଅଛି, ତୁମେ ଜାଣିଛ ଯେ ମୁଁ ଆତ୍ମା ଅଟେ। ଏଥିରେ ସନ୍ଦେହର କୌଣସି କଥା ନାହିଁ। ଜଣେ ଅନ୍ୟ ଜଣଙ୍କଠାରୁ ଶୁଣିବା ଦ୍ୱାରା ବୃଦ୍ଧି ହୋଇଚାଲିଛି। ବାବା କହୁଛନ୍ତି, ଜଣେ ଅନ୍ୟ ଜଣଙ୍କଠାରୁ ଶୁଣିବା ଦ୍ୱାରା ବୃଦ୍ଧି ହୋଇଚାଲିଛି। ଏହି ଦୈବ୍ୟ ଧର୍ମର ବୃକ୍ଷ ବା ପରିବାର ତ ସ୍ଥାପନା ହେଉଛି। ତୁମେ ଜାଣିପାରିବ ଯେ ଇଏ ଆମର ବ୍ରାହ୍ମଣ କୁଳର ସଦସ୍ୟ ଅଟେ। ଇଏ ସମ୍ପୂର୍ଣ୍ଣ ଭକ୍ତି କରିଆସିଛି, ପୁଣି ବାବାଙ୍କଠାରୁ ବର୍ସା ନେବା ପାଇଁ ଆସିଛି। ଜ୍ଞାନ ଶେଷ ହେବା ପରେ ଭକ୍ତି ଆରମ୍ଭ ହୁଏ। ଏହି କଥା କାହାକୁ ଜଣା ହିଁ ନାହିଁ। ଘର ମଧ୍ୟ ନୂଆ ଏବଂ ପୁରୁଣା ହୋଇଥାଏ ନା। କଞ୍ଚା ଘରର ଆୟୁଷ ନିଶ୍ଚିତ କମ୍ ହେବ। ଆଜିକାଲି ବହୁତ ପକ୍କା ଘର ତିଆରି କରୁଛନ୍ତି। ଭୂମିକମ୍ପ ଆଦି ହେଲେ ମଧ୍ୟ ଘର ଭାଙ୍ଗି ନ ଯାଉ, କୌଣସି କ୍ଷୟକ୍ଷତି ନ ହେଉ, ସେଥିପାଇଁ ବହୁତ ମଜବୁତ କରି ତିଆରି କରୁଛନ୍ତି। ମୂଳଦୁଆକୁ ଅଧିକ ମଜବୁତ କରୁଛନ୍ତି। ଏବେ ତ ସ୍ୱରାଜ୍ୟର ମୂଳଦୁଆ ପଡ଼ୁଛି। ଆତ୍ମାକୁ 21 ଜନ୍ମ ପାଇଁ ରାଜ୍ୟ ମିଳୁଛି। ଏଠିକାର ରାଜତ୍ୱ ତ କିଛି ବି ନୁହେଁ। ବାବା କହୁଛନ୍ତି, ଆତ୍ମାକୁ 21 ଜନ୍ମ ପାଇଁ ରାଜ୍ୟ ମିଳୁଛି। ଏଠିକାର ରାଜତ୍ୱ ତ କିଛି ବି ନୁହେଁ। ଆଜି ରାଜତ୍ୱ ଅଛି, କାଲି ଯଦି କେହି ଆକ୍ରମଣ କରିଦେଲା, କାଲି ମରିଯାଇପାରନ୍ତି। ଏବେ ବାବା ତୁମର ମୂଳଦୁଆକୁ ଏପରି ମଜବୁତ କରି ଦେଉଛନ୍ତି ଯାହାକି 21 ଜନ୍ମ ପର୍ଯ୍ୟନ୍ତ ତୁମେ ରାଜ୍ୟଭାଗ୍ୟ ପ୍ରାପ୍ତ କରୁଛ। ତୁମେ ରାଜତ୍ୱର ପକ୍କା ମୂଳଦୁଆ ପଡ଼ୁଛି। ବାବା କହୁଛନ୍ତି, ତୁମ ରାଜତ୍ୱର ପକ୍କା ମୂଳଦୁଆ ପଡ଼ୁଛି। ଦୁନିଆରେ କୌଣସି ବି ତୋଫାନ ତୁମକୁ ହଲଚଲ କରିପାରିବ ନାହିଁ। ଗୀତାରେ ମଧ୍ୟ କହୁଛନ୍ତି, ବାବା ଆମକୁ ସ୍ୱରାଜ୍ୟ ଦେଉଛନ୍ତି, ଯାହାକୁ କେହି ନେଇପାରିବେ ନାହିଁ। ବାବା କହୁଛନ୍ତି, ଗାଦିଚ୍ୟୁତ କରିପାରିବେ ନାହିଁ। ଏପରି ରାଜତ୍ୱ ପ୍ରଦାନ କରୁଛନ୍ତି ଯାହାକି ଟିକିଏ ହେଲେ ବି ଦୁଃଖର କଥା ରହିବ ନାହିଁ। ତେଣୁ ତୁମ ଆତ୍ମାକୁ କେତେ ଖୁସି ଲାଗିବା ଦରକାର। ନିଶ୍ଚୟ ତ ଅଛି ନା? ଯାହାର ନିଶ୍ଚୟ ନାହିଁ ସେ ସ୍ୱର୍ଗକୁ ଯିବାର ଯୋଗ୍ୟ ନୁହେଁ। ଏବେ ସବୁ ବ୍ରହ୍ମାକୁମାର କୁମାରୀ ବୃଦ୍ଧି ହୋଇ ଚାଲିଛନ୍ତି। ବାବା କହୁଛନ୍ତି, ତୁମେ ଜାଣିଛ ଜ୍ଞାନର ସାଗର ପତିତ ପାବନ ଆମକୁ ପାଠ ପଢ଼ାଇ ରାଜଯୋଗ ଶିଖାଉଛନ୍ତି। ସେମାନେ ପୁଣି କହିଦେଉଛନ୍ତି ଶ୍ରୀକୃଷ୍ଣ ଶିଖାଇଥିଲେ। ସେମାନେ ଏକଥା କିପରି ବୁଝିବେ ଯେ ଶିବବାବା ହିଁ ମନୁଷ୍ୟ ଶରୀରରେ ଆସି ଶିଖାଉଥିଲେ। ଭାରତ ହିଁ ପବିତ୍ର ଥିଲା, ଏବେ ଅପବିତ୍ର ପତିତ ଅଟେ। ଦେବତାମାନଙ୍କ ସମ୍ମୁଖକୁ ଯାଇ ସେମାନଙ୍କର ମହିମା ଗାନ କରିଥାନ୍ତି। ଶିବଙ୍କ ସମ୍ମୁଖରେ କେବେ ହେଲେ ଏଭଳି ଗାୟନ କରିବେ ନାହିଁ ଯେ ତୁମେ ସର୍ବଗୁଣ ସମ୍ପନ୍ନ ଷୋଳକଳା ସମ୍ପୂର୍ଣ୍ଣ ଅଟ।
ଶିବଙ୍କର ମହିମା ଅଲଗା। ସିଏ ଜ୍ଞାନର ସାଗର, ପତିତ-ପାବନ, ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କର ଝୁଲା ବା ଅଣ୍ଟି ଭରିବାବାଲା ଭୋଳାନାଥ ଅଟନ୍ତି। ଏହିଭଳି ପିତାଙ୍କୁ ସମସ୍ତେ ଭୁଲିଯାଇଛନ୍ତି। ପରମପିତା ପରମାତ୍ମାଙ୍କୁ ଡାକୁଛନ୍ତି ଯେ ଏଠାକୁ ଆସି ଦୁଃଖ ହରଣ କରି ସୁଖ ଦିଅ। ସୁଖକର୍ତ୍ତା ଦୁଃଖକର୍ତ୍ତା ତ ଜଣେ ହିଁ ଅଟନ୍ତି, ତାଙ୍କର ମତ ହିଁ ଶ୍ରେଷ୍ଠ ଅଟେ। ତାହା ହେଲେ ଶ୍ରୀ ଶ୍ରୀ ଭଗବାନଙ୍କର ମତ, ଯାହାଦ୍ୱାରା ତୁମେ ପିଲାମାନେ ମଧ୍ୟ ଶ୍ରେଷ୍ଠ ହୋଇଯାଉଛ। ସରକାର ମଧ୍ୟ କହୁଛି ଯେ ଏହା ଭ୍ରଷ୍ଟାଚାରୀ ଦୁନିଆ ଅଟେ, ଏବେ ଏହାକୁ ଶ୍ରେଷ୍ଠ କିଏ କରିବ, ଏକଥା ଜଣା ବି ପଡୁନାହିଁ। ଭାବୁଛନ୍ତି ସାଧୁମାନେ କରିବେ, କିନ୍ତୁ ସେମାନେ ତ ଶ୍ରେଷ୍ଠ କରିପାରିବେ ନାହିଁ। ଏହା ତ କେବଳ ବାବାଙ୍କର ହିଁ କାମ ଅଟେ। ପୂର୍ବରୁ କେବଳ ଜଣେ ରାଜାଙ୍କର ଆଦେଶ ଅନୁସାରେ ଚାଲୁଥିଲେ। ସତ୍ୟଯୁଗରେ ତୁମର ମନ୍ତ୍ରୀ ଆଦି କେହି ନ ଥାଏ। ରାଜାଙ୍କର ମଧ୍ୟ ଶକ୍ତି ରହିଥାଏ। ମନ୍ତ୍ରୀଙ୍କର ନାମର ଗାୟନ ମଧ୍ୟ ହୁଏ ନାହିଁ। ତୁମେ ଜାଣୁଛ ଆମେ ବିଶ୍ୱର ମାଲିକ ହୋଇ ରାଜ୍ୟ ଚଲାଇଥିଲୁ। ଏବେ ସେହିଭଳି ଯାଇ ଚଲାଇବାକୁ ହେବ, ଯେଉଁଭଳି ଚଲାଇଥିଲେ। ନିଶ୍ଚିତ ଭାବରେ ସତ୍ୟଯୁଗରେ ଲକ୍ଷ୍ମୀ-ନାରାୟଣଙ୍କର ରାଜ୍ୟ ଥିଲା ନା। ପ୍ରତ୍ୟେକଙ୍କୁ ନିଜ ନିଜର ରାଜଧାନୀ ମିଳିବ। ଶ୍ରୀକୃଷ୍ଣଙ୍କର ନିଜର ରାଜଧାନୀ ଥିବ। ଅନ୍ୟ ରାଜାମାନେ ମଧ୍ୟ ଥିବେ ନା। ଅତି କମରେ 8 ଜଣ ତ ରହିବେ ନା। ପୁଣି 8 ଜଣ ବା 108 ଜଣ ରହିବେ, ଆଗକୁ ଗଲେ ଜଣାପଡ଼ିବ। ଏପରି ନୁହେଁ ଯେ ଯେଉଁ ଜ୍ଞାନ ଶେଷରେ ଦେବା କଥା ତାହା ବର୍ତ୍ତମାନ ଦେଇଦେବେ। ଏପରି ବାବା କହୁଛନ୍ତି, ଏପରି ନୁହେଁ ଯେ ଯେଉଁ ଜ୍ଞାନ ଶେଷରେ ଦେବା କଥା ତାହା ବର୍ତ୍ତମାନ ଦେଇଦେବେ। ଯେଉଁମାନେ ବଞ୍ଚି ରହିବେ ସେମାନଙ୍କୁ ବାବା ଜ୍ଞାନ ଦେଇ ଚାଲିବେ। ବାବାକୁ ହିଁ ଦେବାକୁ ହିଁ ପଡ଼ିବ। ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ପରମାତ୍ମାଙ୍କର ପାର୍ଟ, ବାବା କହୁଛନ୍ତି ପରମାତ୍ମାଙ୍କର ପାର୍ଟ ବର୍ତ୍ତମାନ ହିଁ ରହିଛି। ଏହି ଜ୍ଞାନ ଦେବାର ପାର୍ଟ ବର୍ତ୍ତମାନ ହିଁ ନିର୍ଦ୍ଧାର୍ଯ୍ୟ ରହିଛି। ବାବା କହୁଛନ୍ତି ଆଗକୁ ଗଲେ ତୁମେ ବହୁତ ଜ୍ଞାନୀ ଜାଣିବାକୁ ପାଇବ। ବାବା କହୁଛନ୍ତି ଆଗକୁ ଗଲେ ତୁମେ ବହୁତ ଜ୍ଞାନ ଜାଣିବାକୁ ପାଇବ। ଦିନକୁ ଦିନ ବୁଝାଇ ଚାଲିଛନ୍ତି। ଏକଥା ମଧ୍ୟ ଜାଣିବା ଦରକାର ଯେ ଆମେ ସେଠାରେ କିପରି ରାଜଧାନୀ ଗଢ଼ୁଛୁ। ସ୍ୱୟଂବର କିପରି ହୋଇଥାଏ। ତୁମେ ଧ୍ୟାନରେ ଯାଇଛ, ବୈକୁଣ୍ଠକୁ ଯାଇ ମଧ୍ୟ ଦେଖୁଛ। କିପରି ସେଠାରେ ସୁନାର ମହଲ ରହିବ, କେବଳ ସୁନା ହିଁ ସୁନା ଥିବ। ନିଜକୁ ପାରସପୁରୀରେ ଦେଖୁଛ। ସୁନାର ଇଟାରେ ଘର ତିଆରି ହେଉଛି। ଭାବିଥାନ୍ତି କିଛି ସୁନା ଇଟା ନେଇଯିବି। ପୁଣି ଯେତେବେଳେ ଧ୍ୟାନ ଅବସ୍ଥାରୁ ତଳକୁ ଖସି ଆସୁଛ ସେତେବେଳେ ନିଜକୁ ଏଠିକାରେ ଦେଖୁଛ। ମୀରା ମଧ୍ୟ ଧ୍ୟାନରେ ନିଜକୁ ଶ୍ରୀକୃଷ୍ଣଙ୍କ ସହିତ ରାସ କରୁଥିବା ଦେଖୁଛନ୍ତି। ତୁମେ ସୂକ୍ଷ୍ମବତନ ଯାଉଛ, ସେଠାରେ ହାଡ଼ ମାଂସ ନଥାଏ। ତୁମେ ଫରିସ୍ତା ହୋଇଯାଉଛ। ସେଠାରେ ବ୍ରହ୍ମାଙ୍କର ମଧ୍ୟ ସୂକ୍ଷ୍ମ ଶରୀର ଦେଖିବାକୁ ମିଳିଥାଏ। ଇଏ ହିଁ ଫରିସ୍ତା ହୋଇଯିବେ। ତୁମେ ସେଠାରେ ବଗିଚା ଆଦି ଦେଖୁଛ। ଏସବୁ ସାକ୍ଷାତକାର ବାବା କରାଉଛନ୍ତି। ତୁମେ କହୁଛ ବାବା ଆମକୁ ସୁବିରସ ପିଆଉଛନ୍ତି। ତେବେ ସୂକ୍ଷ୍ମବତନରେ ତ ରସ ପିଆଇ ପାରିବେ ନାହିଁ। ବୈକୁଣ୍ଠରେ ଫଳଫୁଲ ବହୁତ ଫାଷ୍ଟକ୍ଲାସ ହୋଇଥିବ। ସୂକ୍ଷ୍ମବତନରେ ତ ବଗିଚା ନଥିବ। ତୁମେ ଜାଣିଥାଅ, ତୁମେ ଶୁଣାଉଛ ଯେ ମୁଁ ବଗିଚାକୁ ଗଲି, ପୁଣି ସେଠାରେ ରାଜକୁମାର ଥିଲେ। ତେବେ ତାହା ତ ବୈକୁଣ୍ଠ ହୋଇଗଲା ନା। ବୈକୁଣ୍ଠର ବୈଭବ ଏଠାରେ ମିଳିପାରିବ ନାହିଁ। ସେଠାରେ ତ ବହୁତ ଫାଷ୍ଟକ୍ଲାସ ବୈଭବ, ସମ୍ପତ୍ତି ଥାଏ। ବାବା କହୁଛନ୍ତି ମୁଁ ତୁମକୁ ବୈକୁଣ୍ଠର ମାଲିକ କରୁଛି। ଏଠାରେ ତ ଦୁଃଖ ହିଁ ଦୁଃଖ ରହିଛି। କେହି ଏଭଳି ମନୁଷ୍ୟ ନାହିଁ ଯିଏକି ଏପରି କହୁନାହିଁ ଯେ ହେ ଭଗବାନ, ଦୁଃଖରୁ ମୁକ୍ତ କର। ଦୁଃଖରେ ହିଁ ସ୍ମରଣ କରିଥାନ୍ତି। ଶ୍ରୀକୃଷ୍ଣଙ୍କର ପୂଜାରୀ କହିବେ କୃଷ୍ଣ କୃଷ୍ଣ କୁହ। ହନୁମାନଙ୍କ ପୂଜାରୀ କହିବେ ହନୁମାନ ଜୟ କହିବେ, ହନୁମାନ କି ଜୟ କହିବେ। ଏଠାରେ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ। ଏଭଳି ମନେ ପକାଅ ଯାହାକି ଅନ୍ତିମ ସମୟରେ କାହାରି ସ୍ମୃତି ନ ଆସୁ। ବାବା କହୁଛନ୍ତି, ଏଠାରେ ବାବା କହୁଛନ୍ତି ନିରନ୍ତର ମୋତେ ମନେ ପକାଅ। ଏଭଳି ମନେ ପକାଅ ଯାହାକି ଅନ୍ତିମ ସମୟରେ କାହାରି ସ୍ମୃତି ନ ଆସୁ। ପୂର୍ବରୁ କାଶୀ କଲଭର୍ଟରେ ଆତ୍ମହତ୍ୟା କରୁଥିଲେ। ସେଥିରେ କରିଥିବା ପାପକର୍ମର ଏଭଳି ଅନୁଭବ ହୋଇଥାଏ ଯେମିତିକି ଜନ୍ମ ଜନ୍ମାନ୍ତରର ଦଣ୍ଡ ଭୋଗ କରୁଛନ୍ତି। ବହୁତ ପାପ କରିଛନ୍ତି। ଏହାକୁ ହିଁ କୁହାଯାଉଛି ପରମାତ୍ମାଙ୍କର ଦୁନିଆ। ଆତ୍ମା ପାପୀ ଅଟେ। ଆତ୍ମା ହିଁ ବାବାଙ୍କୁ ଡାକୁଛି, ହେ ପରମପିତା ପରମାତ୍ମା, ହେ ପରମଧାମରେ ରହିଥିବାବାଲା ଶିବବାବା। ତାଙ୍କର ଅସଲି ନାମ ତ ଗୋଟିଏ ହିଁ ଅଟେ। ସିଏ ହେଲେ ଆତ୍ମାମାନଙ୍କର ପିତା। ରୁଦ୍ରଙ୍କ ସହିତ ଶାଲିଗ୍ରାମ ଶବ୍ଦ ଶୋଭା ପାଉନାହିଁ। ଶିବ ଏବଂ ଶାଲିଗ୍ରାମ ଶୋଭା ପାଉଛି। ଶିବଙ୍କର ମାଟିର ଲିଙ୍ଗ ତିଆରି କରୁଛନ୍ତି ଏବଂ ଶାଳଗ୍ରାମ ମଧ୍ୟ ତିଆରି କରୁଛନ୍ତି। ପତିତ ପାବନ ତ ସିଏ ହିଁ ଅଟନ୍ତି ନା। ଏଠାରେ ଏଠାରେ ଜ୍ଞାନ ମଧ୍ୟ ରଖୁଛନ୍ତି। ଏଠାରେ ଜ୍ଞାନ ମଧ୍ୟ ରଖୁଛନ୍ତି। ବାବା କହୁଛନ୍ତି ଏଠାରେ ଜ୍ଞାନ ମଧ୍ୟ କରୁଛନ୍ତି। ଭାରତ ସବୁଠାରୁ ସରି ବାବା କହୁଛନ୍ତି ଏଠାରେ ଯଜ୍ଞ ମଧ୍ୟ କରୁଛନ୍ତି। ଭାରତ ସବୁଠାରୁ ଉଚ୍ଚ ଅଟେ, କିନ୍ତୁ ଦେବତା ଧର୍ମକୁ ଭୁଲି ଯାଇଛନ୍ତି। ତୁମକୁ ଆଦି ସନାତନ ଦେବୀ ଦେବତା ଧର୍ମ ଅଟେ। ବାବା କହୁଛନ୍ତି ତୁମର ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ। ତାହା ତ ପ୍ରଥମରୁ ଚାଲି ଆସିଥିବା ଉଚିତ। ହିନ୍ଦୁ କୌଣସି ଧର୍ମ ନୁହେଁ। ଦେବତା ଧର୍ମବାଲା ହିଁ ସତରଜ ତମରେ ଆସିଥାନ୍ତି। ବାବା କହୁଛନ୍ତି ଦେବତା ଧର୍ମବାଲା ହିଁ ସତରଜ ତମରେ ଆସିଥାନ୍ତି। ଯେତେବେଳେ ତମ ଅବସ୍ଥାକୁ ଆସିଯାଆନ୍ତି, ତେବେ ନିଜକୁ ଦେବତା କହିପାରିନଥାନ୍ତି। ବାସ୍ତବରେ ହିନ୍ଦୁ ତ କୌଣସି ଧର୍ମ ନୁହେଁ। ତେଣୁ ବୁଝାଇ ଦିଆଯାଉଛି ଯେ ତୁମେ ଦେବୀ ଦେବତା ହୋଇପାରିବ। ତେଣୁ ଏଠାକୁ ଆସି ବୁଝ। ତେବେ କହୁଛନ୍ତି ଫୁରସତ କାହିଁ? ବାବା କହୁଛନ୍ତି ମୁଁ ତୁମକୁ ନିଜର କରୁଛି ଶାନ୍ତି ଏବଂ ସୁଖର ସମ୍ପତ୍ତି ଦେବା ପାଇଁ। କେହି କେହି ପରିବାର ପରସ୍ପର ଏକାଠି ରହୁଛନ୍ତି, ବହୁତ ସ୍ନେହରେ ଚଳୁଛନ୍ତି। ସମସ୍ତଙ୍କର ରୋଜଗାର ଏକାଠି ହୋଇଥାଏ। କୌଣସି ଗଣ୍ଡଗୋଳ ମଧ୍ୟ ହେଉନାହିଁ। କିନ୍ତୁ ଏହାକୁ ସ୍ୱର୍ଗ ତ କୁହାଯାଇପାରିବ ନାହିଁ। ସତ୍ୟଯୁଗରେ କୌଣସି ଗୋଟିଏ ଘର ବି କେହି ରୋଗୀ ଦୁଃଖୀ ନଥାନ୍ତି। ନାମ ହିଁ ହେଉଛି ସ୍ୱର୍ଗ। ସେଠାରେ ସମସ୍ତେ ସୁଖୀ ହୋଇ ରହିଥାନ୍ତି। ବାବାଙ୍କଠାରୁ ତୁମେ ସଦା ସୁଖର ସମ୍ପତ୍ତି ନେବା ପାଇଁ ଆସିଛ। ତୁମକୁ ଜ୍ଞାନ ମିଳିଛି। କହୁଛନ୍ତି ବାବା ଆପଣ ପତିତ ପାବନ ଅଟନ୍ତି, ଆମକୁ ବି ପାବନ କର। ବାବାଙ୍କ ସାଥିରେ ତୁମେ ପିଲାମାନେ ମଧ୍ୟ ଈଶ୍ୱରୀୟ ସେବାଧାରୀ ଅଟ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଓ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସବୁ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କ ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ ବାବା, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଜିର ଧାରଣା ପାଇଁ ମୁଖ୍ୟ ସାରାଂଶ। 1, ସ୍ୱରାଜ୍ୟ ନେବା ପାଇଁ ପବିତ୍ରତାର ମୂଳଦୁଆକୁ ବର୍ତ୍ତମାନଠାରୁ ମଜବୁତ କରିବାକୁ ହେବ। ଯେପରି ବାବା ପତିତ ପାବନ ଅଟନ୍ତି, ସେହିପରି ବାବାଙ୍କ ସମାନ ପାବନ ହେବାକୁ ପଡ଼ିବ। 2, ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇ ରହିବାକୁ ହେବ। ଯେତେ ଦୂର ସମ୍ଭବ ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହୋଇ ରହିବାକୁ ହେବ। ଡେଡ୍ ସାଇଲେନ୍ସ ଅର୍ଥାତ୍ ଅଶରୀରୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। ବରଦାନ, ଅନ୍ୟ ଆତ୍ମାମାନଙ୍କର ସେବା କରିବା ସହିତ ନିଜର ମଧ୍ୟ ସେବା କରୁଥିବା ସଫଳତା ମୂରତ ଭବ। ଯଦି ସେବା କ୍ଷେତ୍ରରେ ସଫଳତା ମୂରତ ହେବାକୁ ଚାହୁଁଛ, ତେବେ ଅନ୍ୟମାନଙ୍କର ସେବା କରିବା ସହିତ ନିଜର ମଧ୍ୟ ସେବା କର। ଯେତେବେଳେ ବି କୌଣସି ସେବା କରିବା ପାଇଁ ଯାଉଛ, ସେତେବେଳେ ଏଭଳି ମନେ କର ଯେପରି ଏହି ସେବା କରିବା ସହିତ ମୁଁ ମୋର ପୁରୁଣା ସଂସ୍କାରଗୁଡ଼ିକର ମଧ୍ୟ ଅନ୍ତିମ ସଂସ୍କାର କରୁଛି। ଯେତେବେଳେ ତୁମେ ନିଜର ସଂସ୍କାରଗୁଡ଼ିକର ସଂସ୍କାର ଅର୍ଥାତ୍ ପରିବର୍ତ୍ତନ କରି ସେହି ଅନୁସାରେ ତୁମକୁ ସତ୍କାର ମିଳିବ। ବାବା କହୁଛନ୍ତି ଯେତେବେଳେ ତୁମେ ନିଜର ସଂସ୍କାରଗୁଡ଼ିକର ସଂସ୍କାର ଅର୍ଥାତ୍ ପରିବର୍ତ୍ତନ କରିବ, ସେହି ଅନୁସାରେ ତୁମକୁ ସତ୍କାର ମିଳିବ। ସବୁ ଆତ୍ମାମାନେ ତୁମ ନିକଟରେ ମନ ଭିତରେ ନମସ୍କାର କରିବେ, କିନ୍ତୁ କାହାକୁ ବାହାରେ ଅର୍ଥାତ୍ ସ୍ଥୂଳ ରୂପରେ ନମସ୍କାର କରିବା ବାଲା କରାଅ ନାହିଁ, ମାନସିକ ନମସ୍କାର କରିବା ବାଲା କରିଦିଅ। ଆଜିର ସ୍ଲୋଗାନ, ବେହଦର ସେବା କରିବାର ଲକ୍ଷ୍ୟ ରଖିଲେ ସମସ୍ତେ ବିନାଶୀ ବନ୍ଧନଗୁଡ଼ିକ ସମାପ୍ତ ହୋଇଯିବ। ବାବା କହୁଛନ୍ତି ବେହଦର ସେବା କରିବାର ଲକ୍ଷ୍ୟ ରଖିଲେ ସମସ୍ତେ ବିନାଶୀ ବନ୍ଧନ ଗୁଡ଼ିକ ସମସ୍ତ ବିନାଶୀ ବନ୍ଧନ ଗୁଡ଼ିକର ସମାପ୍ତି ହୋଇଯିବ। ଆଉ ଥରେ ପଢ଼ିବା, ବାବା କହୁଛନ୍ତି ବେହଦର ସେବା କରିବା ଲକ୍ଷ୍ୟ ରଖିଲେ ସମସ୍ତ ବିନାଶୀ ବନ୍ଧନ ଗୁଡ଼ିକର ସମାପ୍ତି ହୋଇଯିବ। ଆଜିର ଅବ୍ୟକ୍ତ ଇଶାରା, ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ଜ୍ୱାଳା ସ୍ୱରୂପ ସ୍ଥିତିରେ ରହି ଶକ୍ତିଶାଳୀ ଯୋଗର ଅନୁଭବ କର। ବାବା ସେଥିପାଇଁ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ତୁମର ଯୋଗ ଜ୍ୱାଳା ରୂପ ଧାରଣ କରିନାହିଁ, ସେତେବେଳେ ପର୍ଯ୍ୟନ୍ତ ବିନାଶର ଜ୍ୱାଳା ମଧ୍ୟ ସମ୍ପୂର୍ଣ୍ଣ ଜ୍ୱାଳା ରୂପ ଧାରଣ କରିବ ନାହିଁ। କେବେ ତେଜ ଉଠିବ ତ କେବେ ଶୀତଳ ହୋଇଯିବ। କାହିଁକି ନା ଜ୍ୱାଳା ମୂରତ ଏବଂ ପ୍ରେରକ ଆଧାର ମୂରତ ଆତ୍ମାମାନେ ଏବେ ନିଜେ ହିଁ ସଦାକାଳର ଜ୍ୱାଳା ରୂପ ହୋଇନାହାନ୍ତି। ତେଣୁ ଏବେ ଜ୍ୱାଳା ରୂପ ହେବାର ଦୃଢ଼ ସଂକଳ୍ପ କର ଏବଂ ସଂଗଠିତ ରୂପରେ ମନ ବୁଦ୍ଧିର ଏକାଗ୍ରତା ଦ୍ୱାରା ଶକ୍ତିଶାଳୀ ଯୋଗର ପ୍ରକମ୍ପନ ଚାରିଆଡ଼େ ଖେଳାଅ। ଆଚ୍ଛା, ଓମ୍ ଶାନ୍ତି।